ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସେ ଲେମ୍ବୁକୁ ମଲ୍ଲିକା ହାତ ଲଗେଇ ଦେଇଛନ୍ତି, ଲେମ୍ବୁ ପୁରା କଳା ହେଇଯାଇଛି ଆଉ ତଳେ ପଡ଼ିଯାଇଛି। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ। ବାବା କହିଛନ୍ତି, ଦେଖିଲ ନା, ମୁଁ କହିଥିଲି ଏ ଘରେ କାଳୀ ଶକ୍ତିର ବାସ ଅଛି, ଏ କାଳୀ ଶକ୍ତି ଏ ଘରେ ଅଛି। ଏହାପରେ ଶାଲିନୀ କହିଛନ୍ତି, ହେଲେ ଏ ଦୁଇ ଜଣଙ୍କ ଭିତରୁ ଏ ଲେମ୍ବୁ ଛୁଇଁଲା କିଏ? ସାଙ୍ଗେ ସାଙ୍ଗେ ମେଘା ଆସିକି କହିଛନ୍ତି, ବାବା, କିଏ ଛୁଇଁଲା କିଏ କଲା ସେସବୁ କଥା ଛାଡ଼ନ୍ତୁ, କିନ୍ତୁ ଆପଣ ଏମିତି କରନ୍ତୁ ଏ ଘରୁ ଯେମିତି କାଳୀ ଶକ୍ତି ସବୁଦିନ ପାଇଁ ଦୂରେଇ ଯାଉ। ଏହାପରେ ହୋମ କରିବାକୁ ଲାଗିଛନ୍ତି ବସିକି ବାବା। ଏହାପରେ ଯେମିତି ବାବା ପାଣି ପକେଇଛନ୍ତି ତ ମଲ୍ଲିକା କହିଛନ୍ତି, ଇଏ କ'ଣ? ଏ ପାଣି ମୋ ଉପରେ ପଡ଼ିଲେ ମୋତେ କରେଣ୍ଟ ମାରିଲା ଭଳି କାହିଁକି ଲାଗୁଛି? ତ ଠିକ୍ ସେତେବେଳେ ବାବା ହୋମ କରିକି ହୋମ ଅଗ୍ନି ଭିତରୁ ଏକ ପୁଟୁଳି ବାହାର କରିଛନ୍ତି। ଏହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ବାବା କ'ଣ କରିଛନ୍ତି, ସେ ପୁଟୁଳିକୁ ନେଇକି ଘର ଦୁଆର ମୁହଁରେ ଟଙ୍ଗେଇ ଦେଇଛନ୍ତି। କହିଛନ୍ତି, ଆପଣମାନେ ଚିନ୍ତା କରନ୍ତୁନି, ସେ କାଳୀ ଶକ୍ତି ଏ ଘରୁ ଚାଲିଗଲାଣି ଆଉ ଏ ଘରକୁ କେବେ ବି କ୍ଷତି କରିବନି ଆଉ ଏ ଘରେ କାହାର ବି କିଛି କ୍ଷତି ହେବନି। ମୁଁ ଏବେ ଆସୁଛି, ମୋତେ ବିଦାୟ ଦିଅନ୍ତୁ। ଅଲେଖ ନିରଞ୍ଜନ କହିକି ସେଠାରୁ ପଳେଇଛନ୍ତି। ଏହାପରେ ସମସ୍ତେ ଯେମିତି ସେଠାରୁ ଉଠିକି ପଳେଇଛନ୍ତି, ମଲ୍ଲିକା କହିଛନ୍ତି, ଓହୋ, ମୁଁ ତ ଗୋଟିଏ ମୁହୂର୍ତ୍ତ ପାଇଁ ଡରି ଯାଇଥିଲି। ମୁଁ ଭାବିଲି ମୋ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ସିଏ ଯାହା ବି ହଉ, ଯାହା ହେଲା ଭଲ ହେଲା, ଏଇ ବାବା ମୋ ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିଲାନି। କିନ୍ତୁ ମୋତେ ଏବେ ଦେଖିବାକୁ ପଡ଼ିବ ସେ ମୁଦି କେଉଁଠି ଅଛି, କାରଣ ସେ ମୁଦିକୁ ହିଁ ପ୍ରୟୋଗ କରିକି ଯିଏ କାଳୀ ଶକ୍ତିର ପ୍ରୟୋଗ କରୁଛି। ହେଲେ ମୁଦି କାହା ପାଖରେ ଅଛି? ଘର ଲୋକର ସମସ୍ତେ ଘରର ଲୋକ ଏଇଠି ଅଛନ୍ତି, ହେଲେ ପିଲାମାନେ ଏଇଠି ନାହାନ୍ତି। ତା ମାନେ ସେ ପିଲାମାନଙ୍କ ପାଖରେ ସେ ମୁଦି ଅଛି। ମୁଁ ଜମାରୁ ଛାଡ଼ିବିନି। ଏପଟେ ଅନି ଆସି କହିଛନ୍ତି, ଆନ୍ୟା, ତୁ ଏପର୍ଯ୍ୟନ୍ତ କେଉଁଠି ଥିଲୁ? ନା କାଇଁ, କ'ଣ ହେଇଛି କି? ନା ଜାଣିଛୁ, ତୁ ବି ଥିଲେ ତତେ ଆଜି ଭାରି ମଜା ଲାଗିଥାନ୍ତା। ଗୋଟେ ବାବା ଆସିଥିଲେ। ତାପରେ ସେ ସବୁ କଥା କହିଛନ୍ତି। କହିଛନ୍ତି ଉପରେ 4-5ଟା ଲେମ୍ବୁ ଉଡ଼ିଲା। ଅନି କହିଛନ୍ତି, ଆନ୍ୟା ବୁଝିଲୁ, ମୁଁ ଯାହା ଚାହୁଁଛି ଗଡ଼୍ ମୋର ସାରେ ୱିଶ୍ ପୁରି କରିଦେଉଛନ୍ତି। ମୁଁ ବି ଭାବିପାରୁନି କେମିତି ହେଉଛି। ତ ଏହାପରେ ଅନ୍ୟା ଯେମିତି ଡରି ଯାଇଛନ୍ତି, ଅନି କହିଛନ୍ତି, କ'ଣ ହେଲା? ମୋ କଥା ତତେ ମଜା ଲାଗିଲାନି? ତୁ ଏମିତି ଡରିଗଲା ଭଳି କାହିଁକି ଲାଗୁଛୁ? ଦେଖିଛନ୍ତି ପଛରେ ମଲ୍ଲିକା। ମଲ୍ଲିକା କହିଛନ୍ତି, ଆଚ୍ଛା, ତୋର ସବୁ ୱିଶ୍ ଗଡ଼୍ ଫୁଲଫିଲ୍ କରିଦେଉଛନ୍ତି ନୁହେଁ? ନା ଆଣ୍ଟି, ତମେ ଏଠି? ସେ କ'ଣ କରିଛନ୍ତି, କବାଟ ବନ୍ଦ କରିଦେଇଛନ୍ତି। ଅନି ଆନ୍ୟା ଏପଟେ ଡରି ଯାଇଛନ୍ତି। ଆନ୍ୟା କହୁଛନ୍ତି, କ'ଣ ହେଲା ଆଣ୍ଟି? ତ ମଲ୍ଲିକା କହୁଛନ୍ତି, ଏମିତି ତମ ପାଖରେ କ'ଣ ଅଛି? ତମେ ଏବେ ବହୁତ ଉଡ଼ୁଛ। ମୋ କହିବା କଥା ହେଲା, ଘରେ ତମେ ଉଡ଼ି ବୁଲୁଛ ଆଉ ସିଦ୍ଧ ବାବାଙ୍କୁ ବି ହଇରାଣ କରୁଛ। ତମେ ଏମିତି କ'ଣ ତମ ପାଖରେ ଅଛି? ଯେଉଁ ଜିନିଷ ତମ ପାଖରେ ଅଛି ତାକୁ ମୋତେ ଦେଇଦିଅ, ମୁଁ ଭଲରେ ଭଲରେ କହୁଛି। ଅନି ଅନ୍ୟା କହିଛନ୍ତି, ଆଣ୍ଟି, ଆମ ପାଖରେ କିଛି ବି ସେମିତି ନାହିଁ, ଆମେ ସତ କହୁଛୁ। ମଲ୍ଲିକା କହିଛନ୍ତି, ଭଲରେ କହୁଛି, ଦେଇଦିଅ, ନହେଲେ ମୁଁ ତମ ଅବସ୍ଥା ଏମିତି ଖରାପ କରିବି, ତମେ ସେ କଥା ଭଲରେ ଜାଣିଥିବ। ଅନି ଅନ୍ୟା କହିଛନ୍ତି, ଆଣ୍ଟି, ଆମକୁ ଯିବାକୁ ଦିଅ, ପ୍ଲିଜ୍ ଆମକୁ ଯିବାକୁ ଦିଅ, ଆମେ କିଛି ବି ଜାଣିନୁ, କ'ଣ କହୁଛ ତମେ? ତ ବହୁତ ଜୋରରେ ମଲ୍ଲିକା ଅନିଙ୍କ ହାତ ଧରିଛନ୍ତି। ସେ କହିଛନ୍ତି, ମୋତେ ଛାଡ଼ ମାମା। ନା ବହୁତ ଚିଲ୍ଲାଅ, ଆହୁରି ଜୋରରେ ଚିଲ୍ଲାଅ, କିନ୍ତୁ ମୋ ଜିନିଷ ମୋତେ ଦିଅ। ଅନିଙ୍କ ପକେଟରୁ ପଡ଼ିଯାଇଛି ମୁଦି। ଏହା ମଲ୍ଲିକା ଦେଖିକି ପୁରା ଖୁସି। ଅନି ଅନ୍ୟା ସେଠାରୁ ପଳେଇ ଯାଇଛନ୍ତି କବାଟ ଖୋଲିକି। ମଲ୍ଲିକା କହିଛନ୍ତି, ମୋ ମୁଦି, ମୋ ମୁଦି ମୋତେ ମିଳିଗଲା। ଏ ବଦମାସ ଗୁଡ଼ା ମୋ ମୁଦି ମୋ ଠାରୁ ଚୋରେଇ ନେଇଥିଲେ। ସେ ମୁଦିକି ପିନ୍ଧିକି କହିଛନ୍ତି, ଏ କବାଟ ବନ୍ଦ ହେଇଯାଅ। କବାଟ ଆପେ ଆପେ ବନ୍ଦ ହେଇଯାଇଛି। ଏପଟେ ଅନି ଅନ୍ୟା ଦୌଡ଼ିକି ଆସିକି ଯେମିତି ରୋଶନୀକୁ ଧରିଛନ୍ତି, ଆଉ ପିଲା ଦୁଇ ଜଣ କାନ୍ଦି କାନ୍ଦିକି କହୁଛନ୍ତି, ମାମା, ଆମକୁ ବଞ୍ଚାଅ ମାମା। ରୋଶନୀ କହିଛନ୍ତି, ଆରେ କ'ଣ ହେଲା? ନା ସେ ଗନ୍ଧିଆ ମଲ୍ଲିକା ଆଣ୍ଟି ଆମକୁ ମାଇଲେ। ନା କ'ଣ? କେଉଁଠି ମାରିଛି ସିଏ, ଦେଖେଇଲ। ତ ଅନି କାଢ଼ିକି ହାତ ଦେଖେଇଛନ୍ତି, ପୁରା 5 ଆଙ୍ଗୁଳି ତାଙ୍କର ଛାପି ହେଇଯାଇଛି। କହିଛନ୍ତି, ଏତେ ନିରୀହ, ଏତେ ଛୋଟ ପିଲାଟାକୁ ସେ ଏତେ ଜୋରେ ଧରିଥିଲା। ତ ଏହାପରେ ଅନି କହିଛନ୍ତି, ହଁ ମାମା, ସିଏ ଆମକୁ କହିଲେ ଆମେ ମିଛ କହୁଛୁ, ନହେଲେ ଆମକୁ ବହୁତ ମାରିଥାନ୍ତେ ମାମା। ନା ସେ ମଲ୍ଲିକା। ଏହାପରେ ସେ ଦୁଇ ଜଣ କହିଛନ୍ତି, ମାମା, ସିଏ ଆମକୁ ଖାଲି କହୁଥିଲେ ଆମେ ତାଙ୍କର କିଛି ଜିନିଷ ଚୋରେଇ ନେଇଛୁ, ହେଲେ ଆମେ ତାଙ୍କର କିଛି ବି ଜିନିଷ ଚୋରି କରି ଆଣିନୁ ମାମା। ଏହାପରେ ମନେ ପକେଇଛନ୍ତି ରୋଶନୀ ତାଙ୍କୁ କେମିତି ମଲ୍ଲିକା କହିଥିଲେ, ଦେ ମୋ ମୁଦି, କେଉଁଠି ରଖିଛୁ ତୁ? ଏହାପରେ ସେ କହିଛନ୍ତି, କିଛି ସମୟ ପୂର୍ବରୁ ମୋତେ ସେ ଆସିକି କହୁଥିଲା, ହେଲେ ଗୋଟେ ଏମିତି ଚଟକଣା ଦେଇଥିଲି ତା ବୁଦ୍ଧି ହଜି ଯାଇଥିଲା। କିନ୍ତୁ ସେ ସ୍ତ୍ରୀ ଲୋକ ନା, ଜମା ବି ସୁଧୁରିବନି ମୋତେ ଲାଗୁଛି। କିନ୍ତୁ ତମେମାନେ ମନେ ରଖ, ମୁଁ ବଞ୍ଚିଥିଲା ଯାକେ ନା ତମେ ଡରିବାର କିଛି ବି ନାହିଁ। ତମେ କିଛି ଭୁଲ ହିଁ କରିନ, ତମ ଦେହରେ କେହି ବି ହାତ ଲଗେଇ ପାରିବେନି। ବୁଝିପାରିଲ ତମେମାନେ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।